46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ୍ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ ଏବଂ ସେଇଟା ଆଜି ସରକାର ନିଷ୍ପତ୍ତି ନେଲେ ଯେ ଏ କୃଷିଭିତ୍ତିକ ପର୍ବ ଇଏ ହେଉଛି ନୂଆଖାଇ ପର୍ବ ଏବଂ ଆଜିର ଏ ପବିତ୍ର ଦିନରେ ସାଧାରଣତଃ ଭାବେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଜିଠାରୁ ପୁଣି ଅନୁକୂଳ ହେଲା ରବି କୃଷି କାର୍ଯ୍ୟ ପାଇଁ। ଏ ନୂଆଖାଇରୁ ଇଏ ଚାଷରେ ଆଜି ଆମେ ନୂଆ ଖାଇଲେ ଆଉ ୟାଠାରୁ ଆମର ରବି କୃଷି କାର୍ଯ୍ୟ ପାଇଁ ମଧ୍ୟ ଆରମ୍ଭ କରାଯାଇଥାଏ। ଆଉ ସେଥିପାଇଁ ଆଜିର ଦିନରେ ହିଁ ସମସ୍ତଙ୍କୁ ସହାୟତା ରାଶି ଚାଷୀମାନଙ୍କୁ ଆଗୁଆ ଦେବା ପାଇଁ ଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଜି ଆମେ ପଠାଇ ଦେବାର ବ୍ୟବସ୍ଥା ଆଜି ସରକାର କରୁଛନ୍ତି, ଯେଉଁଥିରେ କି ଏଥିରେ ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ ସେଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜିର ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ ସେଥିପାଇଁ କୃଷି କାର୍ଯ୍ୟର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାହାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏଠି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଏମ୍ କିଷାନ ଆଜି ଯୋଡ଼ି ହେଇଛି, ଆଗରୁ ଅଛି। ଜଣେ ଚାଷୀ ସେଥିରେ ସିଏ 6,000 ଟଙ୍କା 3ଟି କିସ୍ତିରେ ବର୍ଷକୁ ସେ ପାଉଛି। ଆଉ ଆଜି ସିଏମ୍ କିଷାନକୁ ଆମେ ଆଉ 4,000 ଯୋଡ଼ି ଦେବା ଫଳରେ 10,000 ଟଙ୍କା ବର୍ଷକୁ ଜଣେ ଚାଷୀ ତା ଖାତାକୁ ଯିବ ଏବଂ ସିଏ ଚାଷୀ ତାର କିଭଳି ଭାବରେ ଚାଷ କାମରେ ଉନ୍ନତି ପାଇଁ ଲଗେଇ ପାରିବ, ବ୍ୟବହାର କରିବ, ତାହା ଆମର ବହୁତ ବଡ଼ ଗୋଟିଏ ଇଏ ହେଉଛି। ଆପଣମାନଙ୍କୁ ଆର୍ଥିକ ସହାୟତା ସିଧାସଳଖ ଭାବରେ ଆପଣମାନଙ୍କୁ ଦିଆହେଉଛି। ଏଠି ଗୋଟିଏ ପଟେ ହେଲା ପିଏମ୍ କିଷାନ, ଆଉ ଗୋଟିଏ ପଟେ ହେଲା ଆଜିଠାରୁ ଆରମ୍ଭ ହେଲା ସିଏମ୍ କିଷାନ। ଏଥିରେ ପିଏମ୍ କିଷାନର ଯେଉଁ ପ୍ରକାରର ତାହାର ପାଇବା ପାଇଁ ଆପଣଙ୍କର ମାପଦଣ୍ଡ ଅଛି, ସିଏମ୍ କିଷାନରେ ତାଠାରୁ ଟିକେ ଅଲଗା ଅଛି। ସେ କାରଣରୁ ଏବଂ ତା ଭିତରେ ଗୋଟିଏ ଟେକ୍ନିକାଲି ସମସ୍ୟା ଥିବା ବା କିଛି ଗୋଟେ ଇଣ୍ଟରନାଲ ସମସ୍ୟା ଥିବା କାରଣରୁ ଯେ ପିଏମ୍ କିଷାନରେ ଯେତିକି ପାଉଛନ୍ତି, ସିଏମ୍ କିଷାନରେ ସେଇ ଅନୁସାରେ ତାଠାରୁ ଅଲଗା ସେମାନେ ପାଉଛନ୍ତି, ସମାନ ସ୍ତରରେ ପାଉନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଯେତେ ଚାଷୀଙ୍କର ନାମ ପଞ୍ଜୀକରଣ ହେଇଛି ଏବଂ ସେ ସଂଖ୍ୟା ତୁଳନାରେ ଯଦି ଆମେ ଦେଖିବା, ଯେଉଁମାନେ ହିତାଧିକାରୀ ଅଛନ୍ତି ଏମାନଙ୍କର ଭିତରେ ଗୋଟିଏ ତାରତମ୍ୟତା ଅଛି, ଗୋଟାଏ ଡିଫରେନ୍ସ ଅଛି, ଇଏ ସଂଖ୍ୟା କମ୍ ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। 8 ତାରିଖ, 8/9/2024 ତାରିଖ ଆଜି ଠିକ୍ 2 ମାସ ଭିତରେ, ଅର୍ଥାତ୍ 8/9/2024 ତାରିଖ ଠାରୁ 8/11/2024 ତାରିଖ ପର୍ଯ୍ୟନ୍ତ ଏ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଇଏ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମକୁ ନେଇକରି ଯେଉଁଟାକି ଆମର ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ହେବ ତାହା କରିବା ପାଇଁ ଯାଉଛୁ। ସେ ସମୟ ଭିତରେ ଆପଣଙ୍କର ଏହାକୁ ଆମକୁ ସମସ୍ତ ପଞ୍ଜୀକୃତ ହେଇଥିବା ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଆଣିକରି ତାଙ୍କୁ ହିତାଧିକାରୀରେ ସାମିଲ କରିବା ପାଇଁ ପଡ଼ିବ। ଏ ପ୍ରକାରର ଏକ ଜରୁରୀ କାର୍ଯ୍ୟ କୃଷକମାନେ କରିପାରିବେ। ସେଥିରେ ଆପଣଙ୍କର ବ୍ଲକରେ ଆପଣମାନେ ଏଥିରେ ନାମକୁ ପଞ୍ଜୀକରଣ କରାଇ ପାରିବେ ଏବଂ ଏ ସମ୍ବନ୍ଧୀୟ ଦେୟ କୌଣସି ପ୍ରକାରର ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ।